ରାଜଧାନୀରେ ପୁଣି ଏକ ଅମାନବୀୟ ଘଟଣା। ଭୁବନେଶ୍ୱରରେ ପଟିଆ ଅଞ୍ଚଳରେ ଅଟୋ ଭିତରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ପାର୍କିଂ ଅଟୋରେ ଛାଡ଼ି ପଳାଇଲେ ନବଜାତ ଶିଶୁପୁତ୍ର। ଉଦ୍ଧାର କରି କୋଳଥିଆ ସୁଭଦ୍ରା ମହତାବ ସେବା ସଦନକୁ ପଠାଇଲା ପୋଲିସ। ଶିଶୁ ବିଷୟରେ ଜାଣିନଥିବା କହିଲେ ଅଟୋ ଡ୍ରାଇଭର। ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଇରାନର ମିସାଇଲ ମାଡ଼, ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ଅଏଲ ରିଫାଇନାରୀ। ଇରାନର ଇସ୍ଫାନ ସହର ଉପରେ ଇସ୍ରାଏଲର ହମଲା। ସେପଟେ ପୁଣି ଇରାନକୁ ଚରମବାଣୀ ଶୁଣାଇଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ପରିଣାମ ଭୟାବହ ହେବ ବୋଲି ଧମକ। ଯୁଦ୍ଧ ବେଳେ କଳା ବଜାରୀକୁ ନେଇ ଜିଲ୍ଲାପାଳଙ୍କ ବୈଠକରେ ସିଏମ୍ଙ୍କ କଠୋର ଆଭିମୁଖ୍ୟ। ଅସାଧୁ ବେପାରୀ ଏବଂ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ନିର୍ଦ୍ଦେଶ। ଅତ୍ୟାବଶ୍ୟକ ସାମଗ୍ରୀର ଯାଞ୍ଚ ସହ 24 ଘଣ୍ଟିଆ ଏନଫୋର୍ସମେଣ୍ଟ ଟିମ୍କୁ ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ନୀଳଗିରି ପଣପଣା ନିକଟରେ ଦୁର୍ଘଟଣା। ଗୋରୁ ବୋଝେଇ ଗାଡ଼ିକୁ ପିଛା କରିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଜଣେ ଗୋରକ୍ଷକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଗୋରୁ ମାଫିଆଙ୍କ ଏସ୍କର୍ଟ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ। ଆଜି ସରୁଛି କେନ୍ଦ୍ରର ନକ୍ସଲ ମୁକ୍ତ ଭାରତ ଅଭିଯାନ ଡେଡଲାଇନ୍। ଲୋକସଭାରେ କଂଗ୍ରେସକୁ ଧୋଇଲେ ଗୃହମନ୍ତ୍ରୀ। କହିଲେ, ମୋଦିଙ୍କର ମାତ୍ର 12 ବର୍ଷ ଶାସନ କାଳରେ ସମ୍ଭବ ହେଲା ମାଓ ଦମନ। ସଫଳତାର ଶ୍ରେୟ ନେବେ ଯବାନଙ୍କ ସହ ଆଦିବାସୀ। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ରାଜ୍ୟରେ ଆହୁରି 4 ଦିନ ଝଡ଼ବର୍ଷାର ପ୍ରଭାବ। ଆଜି ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ଯାଏଁ ଦିନ ତାପମାତ୍ରା ନ ବଢ଼ିବା ନେଇ ପୂର୍ବାନୁମାନ। ସାହିଯାତରେ ଦୁଲୁକୁଛି ଶ୍ରୀକ୍ଷେତ୍ର। ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ହେଲା ମହାପ୍ରଭୁଙ୍କ ଶ୍ରୀରାମ ଲୀଳାର ବନବାସ ବିଧି। ମାର୍କଣ୍ଡେଶ୍ୱର ସାହି ଭଗବତୀ କୋଠି ପକ୍ଷରୁ ଆୟୋଜନ। ବିଭିନ୍ନ ମେଢ଼ ସହ ନାଗା ନୃତ୍ୟରେ କମ୍ପୁଛି ବଡ଼ଦାଣ୍ଡ।